ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନାର ଭୂମି ପୂଜନ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେବ ଆଜିଠୁ। 3 ଦିନିଆ ଯଜ୍ଞ। ଶ୍ରୀମନ୍ଦିର ଐଶାନ୍ୟ କୋଣ ଉତ୍ତର ପାର୍ଶ୍ୱ ମଠ ନିକଟରେ ଯଜ୍ଞ ବେଦୀ ଓ ଭୂମି ପୂଜନ ଶିଳାନ୍ୟାସ ସ୍ଥଳ କରାଯାଇଛି। ଶ୍ରୀନଅରରେ ଗଜପତି ମହାରାଜ ଗୁଆଟେକି ଯଜ୍ଞର କାର୍ଯ୍ୟ ସାରିଛନ୍ତି। ପଞ୍ଚକର୍ମ, ବ୍ରାହ୍ମଣ ବରଣ ପରେ ଯଜ୍ଞ ଆରମ୍ଭ ହେବ। 33 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଗଜପତି ମହାରାଜା ଦିବ୍ୟସିଂହ ଦେବ କର୍ତ୍ତା ସାଜିବେ। ଯଜ୍ଞର ପୂର୍ଣ୍ଣାହୁତି ଦିନ ଅର୍ଥାତ୍ 24 ତାରିଖରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ବର୍ଷ ତଳେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଥିଲା। ଏବେ 331 କୋଟି ଟଙ୍କା ବ୍ୟୟରେ କରିଡର କାର୍ଯ୍ୟ ଆରମ୍ଭ ହେବ। ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟ, କ୍ଲୋକ୍ ରୁମ୍, ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥା, ୱାଚ୍ ଟାୱାର, ଧ୍ୟାନ କେନ୍ଦ୍ର ଓ ପରିକ୍ରମା ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେବ। ଦେଢ଼ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିଠାରୁ 3 ଦିନିଆ ଯଜ୍ଞ ଆରମ୍ଭ ହେଉଛି ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନା ଯୋଜନା ପାଇଁ। କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଇଏ ଗୋଟିଏ ବଡ ମହତ୍ୱାକାଂକ୍ଷୀ ଯୋଜନା ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଇ ଯୋଜନାରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସର୍ବାଙ୍ଗୀନ ଉନ୍ନତିକରଣ କରାଯିବ ଏବଂ ପରିକ୍ରମା ମାର୍ଗ ମଧ୍ୟ ତାର କାମ ମଧ୍ୟ ଆରମ୍ଭ ହେବ। ପ୍ରାୟ ଆମେ ଯେମିତି ସୂଚନା ଦଉଥିଲେ, ପ୍ରାୟ 331 କୋଟି ଟଙ୍କା ବିନିମୟରେ ଏ କାମ ଶିଳାନ୍ୟାସ ପରଦିନ ଠାରୁ ହିଁ ଆରମ୍ଭ ହେଇଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଏଇ ଯୋଉ ଯଜ୍ଞଟି ଆରମ୍ଭ ହଉଛି, ଏଇ ଯଜ୍ଞ ପରେ ପୂର୍ଣ୍ଣାହୁତି ଦିନ ହିଁ 24 ତାରିଖ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସମୟ ଯାହା ଧାର୍ଯ୍ୟ କରାଯାଇଛି, ପାଖାପାଖି 9:30 ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେ ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ପରେ ଏଇ ଯୋଉ ପରିକ୍ରମା ମାର୍ଗ ବା 75 ମିଟର ସୁରକ୍ଷା କରିଡର କାର୍ଯ୍ୟର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଗତକାଲି କୁଆଟେକା କାର୍ଯ୍ୟ ମଧ୍ୟ ଗଜପତି ମହାରାଜ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ସରକାରୀ କାର୍ଯ୍ୟକ୍ରମ ଏବଂ ଶ୍ରୀମନ୍ଦିର କାର୍ଯ୍ୟକ୍ରମରେ ଗଜପତି ମହାରାଜ ନିଜେ କର୍ତ୍ତା ହେଇ ଯଜ୍ଞରେ ବସୁଛନ୍ତି ଏବଂ ଏଇ ପରିକ୍ରମା ମାର୍ଗ ପାଇଁ ସେ ନିଜେ ମଧ୍ୟ କର୍ତ୍ତା ହେଇ ତାର ଶିଳାନ୍ୟାସ ଉତ୍ସବରେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଶିଳାନ୍ୟାସ କରିବେ। ତେଣୁ ଆଜି ଠାରୁ ଯଜ୍ଞ ଆଜିଠାରୁ ହିଁ ଆରମ୍ଭ ହଉଛି। ଗତକାଲି ଯଦିଓ ଅଙ୍କୁରାରୋପଣ ସରିଛି ଏବଂ ଗୁଆଟେକା କାର୍ଯ୍ୟ ସରିଛି, ଗଜପତି କର୍ତ୍ତା ହଉଛନ୍ତି, ତ ଆଜିଠାରୁ ଯଜ୍ଞ କାମ ଆରମ୍ଭ ହେବ। ଆଜି, ଆସନ୍ତାକାଲି ଏବଂ ପରଦିନ ଏଇଭଳି ଭାବରେ 3 ଦିନ, 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏଇ ଆମେ
ତେବେ ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନା ପ୍ରକଳ୍ପ ପାଇଁ ଯଜ୍ଞ ଆଜିଠାରୁ ଆରମ୍ଭ ହେଉଛି। 3 ଦିନ ଧରି ଏହି ଯଜ୍ଞ ଚାଲିବ ଏବଂ 24 ତାରିଖରେ ଯେଉଁଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ, ସେଇଦିନ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିକ୍ରମା ପରିକଳ୍ପନା ପ୍ରକଳ୍ପ ପାଇଁ, କରିଡର ପାଇଁ 3 ବର୍ଷ ପୂର୍ବରୁ 75 ମିଟର ପରିଧିରେ ଜାଗା ଅଧିଗ୍ରହଣ ସରିଥିଲା ଏବଂ ବର୍ତ୍ତମାନ କାମ ଆରମ୍ଭ ହେବାକୁ ଯାଉଛି। ଏ କାମ ଆରମ୍ଭ ହେବା ପାଇଁ ପ୍ରଥମେ ଯଜ୍ଞ ଆରମ୍ଭ ହୋଇଛି। ଆଜିଠାରୁ ଯଜ୍ଞ ଆରମ୍ଭ ହୋଇଛି। କର୍ତ୍ତା ସାଜିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ 24 ତାରିଖରେ ପୂର୍ଣ୍ଣାହୁତି ଦିଆଯିବ। ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଏହି ପ୍ରକଳ୍ପରେ କରିଡରରେ ଅନେକ ପ୍ରକାର ସୁବିଧା ମଧ୍ୟ ରହିବ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ। ତେବେ ଦେଢ଼ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ସୂଚନା ଦେଉଥିଲେ, ଆଜିଠାରୁ ହିଁ ଯଜ୍ଞ ଆରମ୍ଭ ହେଉଛି ଏବଂ 24 ତାରିଖରେ ପୂର୍ଣ୍ଣାହୁତି ହେବ, ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏଇ ଯେଉଁ ପ୍ରକଳ୍ପ, ଏଇ ଯେଉଁ କରିଡର ରହିବ, ଏଥିରେ କ'ଣ ସବୁ ବ୍ୟବସ୍ଥା ରହିବ?
ଦେଖନ୍ତୁ, ଏଇ ଯୋଉ ପରିକ୍ରମା ମାର୍ଗ ବା 75 ମିଟର ହେରିଟେଜ କରିଡର ମଧ୍ୟ ଆକୁ କୁହାଯାଉଛି, ସେଥିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସମ୍ପୂର୍ଣ୍ଣ ଭାବେ ଉନ୍ନତିକରଣ କରାଯିବ। ଏଇ ଯୋଉ 75 ମିଟର ରହୁଛି, ପରିସୀମା ରହୁଛି ଶ୍ରୀମନ୍ଦିର ଚାରିପଟେ, ସେଥିପାଇଁ ଆପଣ ଜାଣିଥିବେ ଯେ ଜମି ଅଧିଗ୍ରହଣ କାମ ମଧ୍ୟ ସରିସାରିଛି। ପାଖାପାଖି 97-98% ଜମି ନିଆ ସରିଛି ଏବଂ ସେ ଅଞ୍ଚଳରେ ଯେତେ ସବୁ ପୁରୁଣା କୋଠା ବାଡି ଥିଲା, ତାକୁ ସବୁ ମଧ୍ୟ ତାର ଉଚ୍ଛେଦ ମଧ୍ୟ କରାଯାଇ ସାରିଛି। ବର୍ତ୍ତମାନ କାମ ହଉଛି ଯେ ସେଗୁଡିକର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ରାଜ୍ୟ ବାହାରୁ ଏବଂ ବିଭିନ୍ନ ବିଦେଶରୁ ମଧ୍ୟ ବହୁତ ଗୁଡ଼ିଏ ମତାମତ ଆସିଥିଲା ଯେ କିଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଏବଂ ପରିକ୍ରମା ମାର୍ଗ କରାଯିବ ଏବଂ ସେ ଅନୁଯାୟୀ ବର୍ତ୍ତମାନ ତାର ଯାହା ଯେଭଳି ଭାବେ ତାକୁ କରାଯିବା କଥା ସୌନ୍ଦର୍ଯ୍ୟକରଣ କାମ ତାର ତାହା ମଧ୍ୟ ଚୂଡ଼ାନ୍ତ ହେଇଯାଇଛି, ମାତ୍ର ତାର ଡିଜାଇନ ଚୂଡ଼ାନ୍ତ ହେଇସାରିଛି ଏବଂ ଟାଟା ପ୍ରୋଜେକ୍ଟ ତାକୁ ସେ କାମକୁ ଆରମ୍ଭ କରୁଛି। ଏବଂ ତା ଚାରିପଟେ ଯୋଉ କଥା କହୁଛନ୍ତି, ସେଥିରେ ଯୋଉ ଭକ୍ତମାନେ ଆସିବେ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାକୁ ଦେଖି ଗୋଟେ ବଡ ପ୍ରତୀକ୍ଷାଳୟ କରାଯିବ, ଯୋଉଥିରେ ଭକ୍ତମାନେ ଲାଇନରେ ଆସି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ସେଟା ସ୍ଥାୟୀ ପ୍ରତୀକ୍ଷାଳୟଟି ହେବ। ଏବଂ ତା ସହିତ ମଧ୍ୟ ସେଠାରେ ଟଏଲେଟର ବ୍ୟବସ୍ଥା ରହିବ, ପାଣିର ବ୍ୟବସ୍ଥା ରହିବ, ଏଟିଏମ ର ବ୍ୟବସ୍ଥା ରହିବ। ଯୋଉ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ସେମାନେ ଯେତେବେଳେ ଚାହୁଁଛନ୍ତି ଚାରିପଟେ ବୁଲିବେ ଏବଂ ସଂକୀର୍ତ୍ତନ କରିବେ, ତା ପାଇଁ ମଧ୍ୟ ଗୋଟେ ମଣ୍ଡପ ମଧ୍ୟ ନିର୍ମାଣ କରାଯିବ। ୱାଚ୍ ଟାୱାର ମଧ୍ୟ ଚାରିପଟେ କରାଯିବ। ଯୋଉମାନେ ବିଦେଶୀ ଭକ୍ତ ଆସୁଛନ୍ତି, ସେମାନେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଦେଖି ପାରୁନାହାନ୍ତି, ବାହାରୁ ଦେଖିବାର ସୁଯୋଗ ପାଉଛନ୍ତି, ସେ ୱାଚ୍ ଟାୱାର ମଧ୍ୟ କରାଯିବ। ଏଇଭଳି ଭାବରେ ବହୁତ ଗୁଡେ କାର୍ଯ୍ୟ ତା ଭିତରେ କରିବାର ଅଛି। ଏବଂ ତା ସହିତ ମଧ୍ୟ ବହୁତ ଗୁଡେ ଯୋଉ ମଠ ରହିଥିଲା, ଯୋଉଗୁଡାକ ସବୁ ଉଚ୍ଛେଦ କରାଯାଇଥିଲା, ସେ ମଠ ଗୁଡିକର ମଧ୍ୟ ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଓଡିଆ ଶୈଳୀରେ ବା ଓଡିଶୀ ଶୈଳୀରେ ସେ ମଠ ଗୁଡିକ ରହିବ ଏବଂ ତାର କାରୁକାର୍ଯ୍ୟ ମଧ୍ୟ ସେ ଅନୁଯାୟୀ କରାଯିବ। ସେ କାମ ମଧ୍ୟ ହାତକୁ ନିଆଯାଇଛି ଏବଂ ସେ କାମ ଗତ ଯୋଉ ଅକ୍ଷୟ ତୃତୀୟା ତିଥିରୁ ମଧ୍ୟ ସେ କାମ ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଦେଖିବାକୁ ଗଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ସୌନ୍ଦର୍ଯ୍ୟକରଣ କରାଯାଇ ପ୍ରାୟ 331 କୋଟି ଟଙ୍କା ବିନିମୟରେ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ଏବଂ ଯାହା ଏମିତି ସୂଚନା ଦଉଥିଲେ ଯେ 1.5 ବର୍ଷ ଲାଗିବ ଏବଂ ଟାଟା ପ୍ରୋଜେକ୍ଟ ସେ କାମ ବହୁତ ଶୀଘ୍ର ସାରିବ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଗ୍ରହ ରହିଛି, ସେ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ ଯୋଉଦିନ ତାକୁ ଉଦ୍ଘାଟନ କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ପ୍ରସ୍ତୁତି ଚାଲିଛି, ଯଜ୍ଞ ଏବଂ 3 ଦିନ ଧରି ଯଜ୍ଞ ପରେ ପୂର୍ଣ୍ଣାହୁତି ଏବଂ ଗଜପତି, ବଡ କଥା ହେଲା ଗଜପତି ମଧ୍ୟ ତା ଦେହରେ କର୍ତ୍ତା ଭାବେ ଯୋଗ ଦଉଛନ୍ତି ଏବଂ ଯଜ୍ଞ ପରେ ପୂର୍ଣ୍ଣାହୁତି ପରେ ଏ କାମ ଖୁବ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦଉଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନା ପ୍ରକଳ୍ପ ପାଇଁ ଆଜିଠାରୁ ଯଜ୍ଞ ଆରମ୍ଭ ହେଉଛି। ନିଜେ କର୍ତ୍ତା ସାଜିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଆଜିଠାରୁ 3 ଦିନ ଧରି ଯଜ୍ଞ ଚାଲିବ। 24 ତାରିଖ ଯେଉଁଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ, ସେଇଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏହାର ଶିଳାନ୍ୟାସ କରିବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯାହା ସୂଚନା ରହିଛି, ଏ କାର୍ଯ୍ୟ ଆରମ୍ଭ ହେବାର 1.5 ବର୍ଷ ଭିତରେ ଶେଷ ହେବ। ଏଥିପାଇଁ 331 କୋଟି ଟଙ୍କା ଖର୍ଚ୍ଚ ହେଉଛି।